ରାୟଗଡ଼ା ବ୍ଲକ ଚାନ୍ଦିଲି ଥାନା ଅନ୍ତର୍ଗତ ନୂଆପଡ଼ା ବସ୍ତିରେ 9 ଦିନର ନବଜାତ ଶିଶୁକନ୍ୟାକୁ ଅନ୍ୟ ହାତରେ ଟେକି ଦେଇଛି ଜନ୍ମଦାତ୍ରୀ ମା ବା ବିକି ଦେଇଛନ୍ତି, ତାହା ପୁଣି ମାତ୍ର 20,000 ଟଙ୍କାରେ। ନିଜ 9 ଦିନର ନବଜାତ ମଧ୍ୟସ୍ଥିଙ୍କ ସହାୟତାରେ ମା ଓ ବାପା ଆନ୍ଧ୍ରପ୍ରଦେଶ ରାଜ୍ୟ ମାନ୍ୟମ ଜିଲ୍ଲାର ପାର୍ବତୀପୁରମରେ ପେତପେଙ୍ଗି ଅଞ୍ଚଳରେ। ଅଭାବ ଓ ଅନଟନ ତାଙ୍କୁ ବାଧ୍ୟ କରିଛି ନିଜ ଶିଶୁ କନ୍ୟାକୁ ବିକ୍ରି କରିବା ପାଇଁ। ଚଳିତ ମାସ 3 ତାରିଖ ଦିନ ନୂଆପଡ଼ା ବସ୍ତିର କୁମୁଦ ଗାଣ୍ଟା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ କନ୍ୟା ଜନ୍ମ ଦେଇଥିଲେ। ମା ଓ ଶିଶୁ ସୁସ୍ଥ ଥିବା ସମୟରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଡିସଚାର୍ଜ କରିଥିଲେ। ତେବେ ଅଭାବ ଭିତରେ ଆଉ ଏକ ଶିଶୁକନ୍ୟା ଜନ୍ମ ହେବା ପରେ ଉଭୟ ମା କୁମୁଦ ଗାଣ୍ଟା ଓ ବାପା ରାହୁଲ ଧନବେଡ଼ା ଭାଙ୍ଗି ପଡ଼ିଥିଲେ। ପୂର୍ବରୁ ଦୁହେଁଙ୍କ 3 ବର୍ଷର ଶିଶୁକନ୍ୟା ରହିଥିବା ବେଳେ ପୁନର୍ବାର ଆଉ ଏକ କନ୍ୟା ଜନ୍ମ ହେବା ପରେ ମଧ୍ୟସ୍ଥିଙ୍କ ସହାୟତାରେ ଆନ୍ଧ୍ରର ପେଦାପେଙ୍ଗି ଗ୍ରାମର କେ ରାଜଶେଖର ଦମ୍ପତିଙ୍କ ହାତରେ ଟେକି ଦେଇଥିଲେ। ତେବେ ଶିଶୁକନ୍ୟା ଦେବା ପରେ ଏହି ଦମ୍ପତି ଉଭୟ ମା ଓ ବାପାଙ୍କୁ ମାତ୍ର 20,000 ଟଙ୍କା ଦେଇଥିଲେ ବୋଲି ଶିଶୁକନ୍ୟାର ପିତା ରାହୁଲ ଧନବେଡ଼ା କହିଛନ୍ତି। ପ୍ରକାଶ ଥାଉକି ଚାନ୍ଦିଲି ଥାନା ଅନ୍ତର୍ଗତ ନୂଆପଡ଼ା ବସ୍ତିରେ ବାସ କରନ୍ତି ରାହୁଲଙ୍କ ପରିବାର। ରାହୁଲ ଟ୍ରକ୍ ହେଲ୍ପର ଭାବେ କାର୍ଯ୍ୟ କରି ମାସିକ 1500 ଟଙ୍କା ରୋଜଗାର କରିଥାନ୍ତି। ଆଉ ଏହି ଟଙ୍କାରେ ହିଁ ସେ ପରିବାରର ଭରଣ ପୋଷଣ କରନ୍ତି। ରାହୁଲ ଧନବେଡ଼ାଙ୍କ ନିଜସ୍ୱ ଘର ନଥିବା ବେଳେ ସେ ସରକାରୀ ସହାୟତା ବାବଦକୁ କିଛି ପାଉନଥିବା କହୁଛନ୍ତି। PDS ଚାଉଳ ମଧ୍ୟ ରାହୁଲଙ୍କୁ ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ତେବେ ସ୍ୱଳ୍ପ ରୋଜଗାରରେ ଚଳିବା ମୁସ୍କିଲ ହୋଇପଡ଼ିଥିବା ବେଳେ ସେ ନିଜ ସନ୍ତାନକୁ ଅନ୍ୟ ହାତରେ ଟେକି ଦେଇଥିବା କହିଛନ୍ତି। ଗତ 11 ତାରିଖ ଦିନ ଆନ୍ଧ୍ରର ଦମ୍ପତି ନୋଟାରୀ ମାଧ୍ୟମରେ ବୁଝାମଣା କରି ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ତେବେ ନୋଟାରୀ ମାଧ୍ୟମରେ ବୁଝାମଣା କରି ପୋଷ୍ୟ ସନ୍ତାନ ଗ୍ରହଣ କରିବା ପାଇଁ ପ୍ରାବଧାନ ନଥିବା ବେଳେ ଦମ୍ପତି ଜଣକ ଶିଶୁକନ୍ୟାକୁ କେମିତି ଗ୍ରହଣ କଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଅଭିଯୋଗ ଆସିବା ପରେ CWCର ସଦସ୍ୟମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦାରିଦ୍ରତା ଯୋଗୁଁ ଶିଶୁ ବିକ୍ରି ହେବା ଘଟଣାକୁ ତଦନ୍ତ କରୁଥିବା କମିଟି ସ୍ୱୀକାର କରିନଥିବା ବେଳେ ଶିଶୁ ଅନ୍ୟକୁ ହସ୍ତାନ୍ତର କରିବା ବାବଦକୁ ସେମାନେ 20,000 ଟଙ୍କା ନେଇଥିବା କମିଟିର ସଦସ୍ୟା ପ୍ରିୟଦର୍ଶିନୀ ମହାଙ୍କୁଡ଼ ଓ ଶିଶୁ ସୁରକ୍ଷା କମିଟିର ସାମାଜିକ କର୍ମୀ ସତ୍ୟପ୍ରତିଆ ପ୍ରଧାନ ସ୍ୱୀକାର କରିଛନ୍ତି। ଦାରିଦ୍ରତା ଯୋଗୁଁ ନବଜାତ ଶିଶୁକନ୍ୟାକୁ ଅନ୍ୟ ହାତକୁ ଟେକି ଦେଇଛି ମା। ତେବେ ଏହି ଘଟଣା ଘଟିବା ପରେ ପ୍ରଶାସନିକ ଅଧିକାରୀଙ୍କ ପଦକ୍ଷେପକୁ ଅପେକ୍ଷା କରିଛନ୍ତି ବସ୍ତି ବାସିନ୍ଦା।
ମୋ ନାଁ କୁମୁଦ ଘାଣ୍ଟା ଆଉ ଜେକେପୁର ନୂଆପଡ଼ା। ତାଙ୍କର ନାଁ, ଯାହାକୁ ମୋର ଛୁଆ ଦେଲି, ତାଙ୍କର ନାଁ ନନ୍ଦିନୀ।
ହଁ।
ଆଉ ତାଙ୍କର ହଜବେଣ୍ଡର ନାଁ ରାଜଶେଖର, କେ ରାଜଶେଖର।
କୋଉଠି ରୁହନ୍ତି?
କତାପେଟା।
ହଁ, କେବେ ଦେଲ କ'ଣ? କେବେ ପିଲା ଜନ୍ମ ହେଲା, କେବେ ଆପଣ ଦେଲେ କ'ଣ?
3 ତାରିଖରେ ଜନ୍ମ ହେଲା। ଆଉ ଛୁଆକୁ 11 ତାରିଖ ଆଡ଼େ ଦେଲି।
ହୁଁ, ସେମାନେ ଆସି ମାଗିଲେ ନା ତମେ ଗଲ ନା କ'ଣ? ମ୍ୟାଡ଼ାମ ଟିକେ, ସେ ଆସି ମାଗିଲେ ନା ଆପଣ ଗଲେ ନା କ'ଣ କହିଲ?
ନାଇଁ, ଏଠିକୁ ଗୋଟେ ଆଣ୍ଟି ଆସୁଥିଲେ ଆଉ ତାଙ୍କେ କହିଲେ ଆଉ ଛୁଆ ହେଲା ତୋର, ଦୁଇଟା ଛୁଆ, ଏମିତି ସେମିତି ବୋଲି ପଚାରିଲେ। ତାପରେ ମୁଇଁ କହିଲି ହଉ, ଆମ ଅସୁବିଧା ଏମିତି ସେମିତି। ତାଙ୍କେ କହିଲେ ମୋର ଭାଞ୍ଜିକୁ ଛୁଆ ନାହିଁ ଆଉ ଏତେ ବର୍ଷ ହେଇଗଲା, ସେଥିପାଇଁ ତୋର ଛୁଆ ଦେବୁ କି ବୋଲି ଏମିତି ପଚାରିଲେ। ତାପରେ ସେମାନେ ବେଶୀ କହିଲେ କାନ୍ଦି କାନ୍ଦି, ମୋର ଭାଞ୍ଜିକୁ ଛୁଆ ନାହିଁ ଏମିତି ସେମିତି କହିଲାରୁ ହଉ ହେଲେ ନେବ ତମେ ବୋଲି ମୁଇଁ କହିଲି। ତାପରେ ତାଙ୍କେ କହିଲେ ହଉ, ଭଗବାନ ତୋତେ ଦୟା କରିବ।
ରାହୁଲ ଜେ କେ ନୂଆପଡ଼ା। କହିଦେ ଟିକେ କହିଦେ, ଏ ଏକା ଜାଣିଛି।
3 ତାରିଖ।
3 ତାରିଖ।
ଜନ୍ମ ହେଇଥିଲା।
ଜନ୍ମ ହେଇଥିଲା।
ହଁ, ଆଚ୍ଛା, ତମ ପିଲାକୁ କେବେ ଦେଲ ପୁଣି?
11 ତାରିଖ।
କାହାକୁ ଦେଲ?
ସେ ରେଲି ସାହି ମାନକେ।
ଆଉ କେତେ ଟଙ୍କା ଦେଲା ସେ?
କୋତପେଟା। 20,000 ଦେଲା।
20,000।
ହଁ।
ଆଚ୍ଛା, କହିଲ ଦେଲ କ'ଣ ପାଇଁ, କାରଣ କ'ଣ, କାହିଁକି ପିଲାକୁ ଦେଲ?
କାମ ପୋଷି ପାରିବେନି, ସେଥିପାଇଁ ଦେଇଦେଲେ।
କାହିଁକି ପୋଷି ପାରିବନି?
କାମ ଧନ୍ଦା ଏମିତି ସେମିତି ସାର୍, ମୁଁ ତ ଲାଇନ୍ ଗାଡ଼ି ଯାଉଛି। ଦୁଇ ଦୁଇଟା ପିଲା କେମିତି ପୋଷବ ବୋଲିକରି ଦେଇଦେଲେ। ଗୋଟେ ସାନ ଅଛି, ଗୋଟେ ତ 2 ବର୍ଷର ଗୋଟେ ଅଛି। ସେଥିପାଇଁ ଦେଇଦେଲେ।
ତମକୁ ସରକାରୀ ସାହାଯ୍ୟ ଚାଉଳ ଫାଉଳ କିଛି ମିଳୁନି?
କିଛି ମିଳୁନାହିଁ ସାର୍, ବୁଢ଼ୀ ମାରିଗଲା, ଆଧାର କାର୍ଡ଼ ବି ନାହିଁ ପିଲାମାନର, ସେଥିପାଇଁ ଦେଇଦେଲେ। ଆଉ କିସ୍ କରିବେ, ଚାଉଳ ବି ଘିନି ଘିନି କରି ଖାଉଛନ୍ତି ସାର୍। ଘରେ ବି କେହି ବି ନାହିଁ, ମୋର ମା ଅଛି ଗୋଟେ, ସେ ବାହାରେ କାମ କରୁଛି। और ତାର ବି ମା ବୁଆ ନାହିଁ, ତାର ବି ମା ବୁଆ ନାହିଁ, ମୋର ବି ମା ବୁଆ କେହି ବି ନାହିଁ। ଏ ଗୋଟେ ମୋର ଭାଇ ଗୋଟେ ଘର ବନାଇ କରି ଯାଇଛି, ସେ ବାହାରକେ ଯାଇଛି। ଏଟା ଏକା ସାର୍, ଏଠି ଆମେ ରହୁଛୁ, ଆମର ଘର ଦୁଆର ବି ନାହିଁ ସାର୍। ଏଟା ଦେଖ ଜାଗା ଅଛି।
ଆଚ୍ଛା, କେତେ ତମେ ଲାଇନ୍ ଗଲେ କେତେ
ମୋ ନାଁ ହେଲା ସତ୍ୟପ୍ରିୟା ପ୍ରଧାନ, ମୁଁ ସାମାଜିକ କର୍ମୀ, ଶିଶୁ ସୁରକ୍ଷା ୟୁନିଟ୍ ରାୟଗଡ଼ାରୁ ଆସିଛି।
ହେଇଛି ଟିକେ?
ନାଇଁ, ଆମେ ଶୁଣିବାକୁ ପାଇଲୁ 1098 ଥ୍ରୋରେ ଯେହେତୁ ଇଲିଗାଲ ଆଡପ୍ସନ୍ ହେଇଛି କାଳିଦାସ ଲାଇନ୍ ନୂଆପଡ଼ା, ତ ପିଲାର ଆମେ ସେଥିପାଇଁ ଆଜି ଇନକ୍ୱାରି ପାଇଁ ଆମେ CWC ଆଉ DCB ୟୁନିଟ୍ ତରଫରୁ ଆମେ ଆସିଛୁ ଇନକ୍ୱାରି କରିବା ପାଇଁ। ଆଉ ଇନକ୍ୱାରିରୁ ଆମେ ଯାହା ପାଇଲୁ ଯେ ପିଲା ଯିଏ ମା କୁମୁନ୍ଦ ଗାଣ୍ଟା, ସିଏ ତାର ଦ୍ୱିତୀୟ ସନ୍ତାନ ଯିଏକି ଗାର୍ଲ ଚାଇଲ୍ଡ ଯିଏ ଜନ୍ମ କରିଥିଲେ ନଭେମ୍ବର 3 2024ରେ, ସିଏ 2000 ନଭେମ୍ବର 11 2024ରେ ଜଣକୁ ଇଲିଗାଲ ଆଡପ୍ସନ୍ ଦେଇଛନ୍ତି। କିନ୍ତୁ ଆମେ ଶୁଣିବା ପାଇଥିଲୁ ଯେ ସେ ବିକ୍ରି କରିଛନ୍ତି, କିନ୍ତୁ ସେ ବିକ୍ରି କରିନାହାନ୍ତି। ଯେହେତୁ ଦାରିଦ୍ରତା ହେତୁ, ତା ଘରର ଆର୍ଥିକ ସମସ୍ୟା ହେତୁ ସେ ଆଡପ୍ସନରେ ତାକୁ ମାନେ ଭରଣ ପୋଷଣ ପାଇଁ ତାକୁ ଦେଇଛନ୍ତି, ଯାହାକି କୋର୍ଟରେ କ'ଣ କୁହନ୍ତି କାଗଜପତ୍ର ଲେଖାପଢ଼ା ହେଇଛି, ଯାହାକି ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରକାର ପ୍ରମାଣ ମଧ୍ୟ ନାହିଁ। ଯିଏ ବି ନେଇଛି ଆଡପ୍ସନରେ ଆନ୍ଧ୍ରର ଜଣେ ଲୋକ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।